ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍କି। ଆପଣମାନଙ୍କ ପାଇଁ ନେଇକରିକି ଆସିଛି କିଛି ଟିପ୍ସ। କି ଟିପ୍ସ ନା ଲଭ୍ ଟିପ୍ସ, ପ୍ରେମିକା ପ୍ରେମିକାମାନଙ୍କ ପାଇଁ ଉପାୟ। ଆପଣମାନେ କହିବେ, ଦିଦି ଆଜି କ'ଣ ଏମିତିଆ ଉପାୟ? ଆଜି ଏଇଥିପାଇଁ ଆଣିଲି, ଦେଖିଲି ଶ୍ରାବଣ ମାସ ଶୁକ୍ରବାର। ଶୁକ୍ରବାରଟା ହେଉଛି ଆମର କ'ଣ ନା ଶୁକ୍ର ଗ୍ରହ ହେଉଛି ତାକୁ ପରିଚାଳିତ କରେ। ଶୁକ୍ର ଗ୍ରହଟା ହେଉଛି ରୋମାଣ୍ଟିକ୍ ଅର ବାସନାକାରକ ଗ୍ରହ। ତେଣୁକରି ଭାବିଲି ଆଜି ମୁଁ ଏଇ ଉପାୟଟା ନେଇକରି ଯାଏ। ଆପଣମାନେ କହିବେ, କେଉଁମାନେ କରିବେ ନା ପ୍ରେମିକ ପ୍ରେମିକା ପାଇଁ କରିପାରେ, ଆଉ କ'ଣ ନା ପ୍ରେମିକା ତା ପ୍ରେମିକ ପାଇଁ କରିପାରେ। ଗୋଟିଏ ହଜବେଣ୍ଡ ୱାଇଫ୍ ଭିତରେ ଯଦି ସମ୍ପର୍କ ଭଲ ନଥାଏ, ମାନେ ୱାଇଫ୍ ତା ହଜବେଣ୍ଡ ପାଇଁ କରିପାରେ, ହଜବେଣ୍ଡ ତା ୱାଇଫ୍ ପାଇଁ କରିପାରେ। ଆଉ କ'ଣ ନା ଏଟାକୁ ଏମିତି କିଛି ବାର ନଥାଏ, ଖାଲି ଆପଣଙ୍କୁ ଟିକେ ସକାଳୁ ଉଠି କରିବାକୁ ପଡ଼ିବ। ତା ପାଇଁ କ'ଣ ସାମଗ୍ରୀ ଦରକାର ନା 11ଟି ଗହମ, ଗୋଟା ଗହମ ଦରକାର। ଆପଣ କ'ଣ କରିବେ, 11ଟା ଗହମ ଆଣିକି ରଖିଦେଇଥିବେ ଘରେ। ସକାଳୁ ପୁରା ଉଠିବେ, 11ଟା ଗହମକୁ ହାତରେ ଧରିବେ, ଗୋଟିଏ ଫୁଲ ଗଛ ମୂଳକୁ ପଳାଇବେ। ଆପଣଙ୍କ କମ୍ପାଉଣ୍ଡ ୱାଲ୍ର ଭିତରେ, ଆପଣ କମ୍ପାଉଣ୍ଡ ୱାଲ୍ ଭିତରେ ଯେଉଁ ଫୁଲ ଗଛ ଅଛି, ସେ ଫୁଲ ଗଛ ପାଖକୁ ପଳାଇବେ। ଯାଇକି ସେ ଫୁଲ ଗଛ ପାଖରେ 11ଟା ଗହମକୁ ବାଁ ହାତରେ ଧରିଲେ, ଡାହାଣ ହାତରେ ଆପଣଙ୍କର ଯେଉଁ ହେଲା ଆମର କହନ୍ତି ବୁଢ଼ା ଆଙ୍ଗୁଳି, ଏଇଟା ଯେଉଁ କହନ୍ତି ରିଙ୍ଗ ଫିଙ୍ଗରକୁ ଏଇଭଳି ଗୋଟେ ଗୋଟେ ଧରିକି ଗହମକୁ ଉଠେଇବେ। ଆପଣ ଯାହାକୁ ଭଲ ପାଉଛନ୍ତି ତାରି ନାଁଟି ଧରିକି ଗୋଟେ ଗୋଟେ କରି ସେ ଗଛ ମୂଳରେ ଦେବେ। ଧରନ୍ତୁ ଗୋଟେ ପ୍ରେମିକା ତା ପ୍ରେମିକ ନାଁ ଧରିକି ଗୋଟେ ଗୋଟେ କରି 11ଟା ଯାକ ଗହମ ଗଛ ମୂଳରେ ଦେବ। ଗୋଟେ ପ୍ରେମିକ ତା ପ୍ରେମିକା ନାଁ ଧରିକି ଗୋଟେ ଗୋଟେ କରି 11ଟା ଯାକ ଗହମ ଗଛ ମୂଳରେ ଦେବ। ଗୋଟେ ୱାଇଫ୍ ତା ହଜବେଣ୍ଡ ନାଁ ଧରିକି ଗୋଟେ ଗୋଟେ ଉଠେଇ କରିକି 11ଟା ଯାକ ଗଛ ମୂଳରେ ଦେବ। ହଜବେଣ୍ଡ ତା ୱାଇଫ୍ ନାଁ ଧରିକି 11ଟା ଯାକ ଗୋଟେ ଗୋଟେ କରି ଧରିକି ଗଛ ମୂଳରେ ଦେବ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ଆଗରୁ ଏଟା କରିବ। ଆଉ ଯେତେ ଜଲ୍ଦି ଜଲ୍ଦି କରିବ, ଯେତେ ଜଲ୍ଦି ଜଲ୍ଦି କରିବ, ଯେତେ ଜଲ୍ଦି ଜଲ୍ଦି ଶେଷ ହେବ, ଯେତେ ଶୀଘ୍ର ଶୀଘ୍ର ଶେଷ ହେଇଯିବ, ତା ମାନେ ତାଙ୍କ ସମ୍ପର୍କଟା ସେତେ ଜଲ୍ଦି ଜଲ୍ଦି ମାନେ ମଜବୁତ ହେଇଯିବ। ଆଉ ଯଦି ଲେଟ୍ ହେଲା, ତାହେଲେ ତାଙ୍କ ସମ୍ପର୍କଟା ମଜବୁତ ହେବା ପାଇଁ ଟିକେ ସମୟ ଲାଗିବ। ତେଣୁକରି ଆପଣ ଏଇଟାକୁ 7 ଦିନ କରିପାରନ୍ତି, 10 ଦିନ କରିପାରନ୍ତି। ଯେତେବେଳେ ଆପଣଙ୍କ ଭିତରେ ସମ୍ପର୍କଟା ମଧୁର ହେଇଯିବ, ମଜବୁତ ହେଇଯିବ, ତାପରେ ବି ଆପଣ ମାସକ ପରେ ଥରେ କରିପାରନ୍ତି, 2 ମାସରେ ଥରେ କରିପାରନ୍ତି। ଏ ଉପାୟଟି କଲା ପରେ ଦେଖିବେ, ପ୍ରେମିକ ହଉ କି ପ୍ରେମିକା ହଉ କି ହଜବେଣ୍ଡ ହଉ କି ୱାଇଫ୍ ହଉ, ତାଙ୍କ ଭିତରେ ରିଲେସନସିପ୍ଟା କେତେ ମଧୁର ହେଉଛି। ଆଉ ତାଙ୍କ ଭିତରେ ଯେଉଁ କିଟିରି ପିଟିରି ଥିଲା ହେଉନି, କି ମନାନ୍ତର ମତାନ୍ତର ହେଉନି। ତେଣୁକରି ଆପଣଙ୍କର ଏଇ ଉପାୟଟି କଲା ପରେ ଆପଣମାନଙ୍କ ଭିତରେ କେମିତି ସମ୍ପର୍କ ଅଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଖୁସି ଖବର ଦେଉଛି କ'ଣ ନା ପ୍ରତ୍ୟେକ ଶୁକ୍ରବାର ଦିନ ମୋ ଚ୍ୟାନେଲରେ ଆପଣମାନେ ଲଭ୍ ଟିପ୍ସ ଦେଖିବାକୁ ପାଇବେ। ଆଉ ମନରେ ଅଛି ତ କ'ଣ ଦିଦିଙ୍କ ଚ୍ୟାନେଲଟି ନା ହେଉଛି କ'ଣ ନା ନମ୍ର କୁଇନ୍। ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବା ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।